କେନ୍ଦ୍ର କ୍ୟାବିନେଟ ସଂପ୍ରସାରଣ ନେଇ ଘମାସାନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଘରେ ବୈଠକ। 8 କେନ୍ଦ୍ରମନ୍ତ୍ରୀଙ୍କ ସହ ଚାଲିଛି ଆଲୋଚନା। ଆସନ୍ତାକାଲି ହୋଇପାରେ ଅଦଳବଦଳ। ଦାୟିତ୍ବ ନେଲେ ନୂଆ ଡିଜିପି ଡକ୍ଟର ଆର.ପି. ଶର୍ମା। ପୋଲିସ ଆଧୁନିକୀକରଣ ଉପରେ ଜୋର। ଏପଟେ ପୂର୍ବତନ ଡିଜି କେବି ସିଂଙ୍କ ଅଚାନକ ବଦଳି ନେଇ ବିରୋଧୀଙ୍କ ସମାଲୋଚନା। ମୁମ୍ବାଇ ଭିଣ୍ଡି ବଜାରରେ ଭୁଶୁଡିଲା ୫ ମହଲା କୋଠା। 11 ମୃତ, 15 ଗୁରୁତର। ଭଗ୍ନସ୍ତୂପ ତଳେ 30ରୁ ଅଧିକ ଲୋକ ଫସି ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଗସ୍ତ। ଜଗନ୍ନାଥପୁରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ସ୍ୱାୟତ୍ତ ଶାସନ ଦିବସରେ ବ୍ରହ୍ମପୁରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। 16 ଦିନ ଆନ୍ଦୋଳନ ପରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଦାବି ପୂରଣ ନେଇ ଆଶାର କିରଣ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଗ୍ରାଣ୍ଟ ଇନ୍ ଏଡ୍ ସୁବିଧା ନେଇ ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି।